ନମସ୍କାର। ଏବେ ସାରା ଦେଶରେ ଗୋଟିଏ ପ୍ରଶ୍ନ, କ'ଣ ଆତଙ୍କବାଦୀର କୌଣସି ଧର୍ମ ନଥାଏ କି? ଏ ପ୍ରଶ୍ନ ଏଥିପାଇଁ ପଚରାଯାଉଛି, ଯେତେବେଳେ ପାଲଗାମରେ 26 ଜଣ ଲୋକଙ୍କୁ ହତ୍ୟା କରାଯାଉଛି ଆଉ ସେମାନଙ୍କୁ ନା ସେମାନଙ୍କ ଜାତି ପଚରାଯାଉଛି, ନା ସେମାନଙ୍କ ରାଜ୍ୟ କଥା ପଚରାଯାଉଛି, ନା ସେମାନଙ୍କ ଗୋତ୍ର ପଚରାଯାଉଛି। କେବଳ ତମେ କେଉଁ ଧର୍ମର, ତମେ ହିନ୍ଦୁ କି, କ୍ୟା ତୁମ ହିନ୍ଦୁ ହୋ, ଏଇ ଗୋଟିଏ ପ୍ରଶ୍ନ ପଚରାଯାଉଛି ଆଉ ଗୁଳି ମାରି ଦିଆଯାଉଛି। ଆଉ ଯେଉଁମାନେ ଉତ୍ତର ଦେଉନାହାନ୍ତି, ସେମାନଙ୍କ ପ୍ୟାଣ୍ଟ ଖୋଲି ଚେକ୍ କରାଯାଉଛି ଆଉ ତାପରେ ତାଙ୍କ ଛାତିରେ ଗୁଳି ମାରି ଦିଆଯାଉଛି। ଆପଣ ଓଡ଼ିଶାର ପ୍ରଶାନ୍ତ କୁମାର ଶତପଥୀଙ୍କ କଥା କୁହନ୍ତୁ କିମ୍ବା କର୍ଣ୍ଣାଟକର ମଞ୍ଜୁନାଥ ରାଓଙ୍କ କଥା କୁହନ୍ତୁ, ଏଭଳି ତମାମ 26 ଜଣ ଲୋକଙ୍କୁ କାଶ୍ମୀରର ପାଲଗାମରେ ଯେତେବେଳେ ସେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଯାଇଥିଲେ, ଯେଉଁମାନେ କି ନିରୀହ ଟୁରିଷ୍ଟ, ସେମାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ଆଉ ସେତିକି ବେଳେ ପ୍ରଶ୍ନ ଉଠୁଛି, ଯଦି ଆତଙ୍କବାଦୀର କୌଣସି ଧର୍ମ ନଥାଏ, ତାହେଲେ କାହିଁକି ହିନ୍ଦୁ ବୋଲି ପଚରାଯାଉଥିଲା? ଏ ପ୍ରଶ୍ନ ଏବେ ସାରା ଭାରତ ପଚାରୁଛି, ସତରେ କ'ଣ ଆତଙ୍କବାଦର କୌଣସି ଧର୍ମ ନଥାଏ କି? କାହିଁକି ଏଭଳି ଟାର୍ଗେଟ୍ କିଲିଂ କରାଯାଉଛି? ଆଉ କାଶ୍ମୀର କ'ଣ ହିନ୍ଦୁମାନଙ୍କ ପାଇଁ କସାଇଖାନା କି? ଏ ପ୍ରଶ୍ନ ଏବେ ସବୁଆଡ଼େ ଉଠୁଛି। କ'ଣ ହିନ୍ଦୁମାନଙ୍କ ନରସଂହାର କରିବା ପାଇଁ କାଶ୍ମୀର ସୃଷ୍ଟି ହୋଇଛି କି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠୁଛି, ପ୍ରତିଟି ଭାରତୀୟ ମନରେ ଉଠୁଛି, କାରଣ ଟାର୍ଗେଟ୍ କିଲିଂ କରାଯାଉଛି। ଆପଣ ବୈଷ୍ଣବ ଦେବୀ ମନ୍ଦିର କଥା କୁହନ୍ତୁ, ସେଠି ମଧ୍ୟ ଯେଉଁମାନେ ହିନ୍ଦୁ ଯାଉଛନ୍ତି ମା ବୈଷ୍ଣବ ଦେବୀଙ୍କୁ ପୂଜା କରିବା ପାଇଁ, ତାଙ୍କୁ ଟାର୍ଗେଟ୍ କରାଯାଉଛି। ଏବଂ କାଶ୍ମୀରରେ ମଧ୍ୟ 90 ଦଶକରୁ ଆପଣ ବିଟ୍ଟା କରାଟେଙ୍କ ନାଁ ଶୁଣିଥିବେ, ଯିଏକି କାଶ୍ମୀର ପଣ୍ଡିତମାନଙ୍କର 30ରୁ 40 ଜଣ କାଶ୍ମୀର ପଣ୍ଡିତଙ୍କ ବେକ କାଟି ହତ୍ୟା କରିଥିଲା ବିଟ୍ଟା କରାଟେ। କେତେବେଳେ LET ନାଁରେ, କେତେବେଳେ ଲସ୍କର ଇ ତୋଇବା ନାଁରେ, କେତେବେଳେ ଏବେ ନୂଆ କରି କରିଥିବା ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ନାଁରେ, TRF। ଆଉ ସବୁଥର କାଶ୍ମୀରରେ ହିନ୍ଦୁମାନଙ୍କ ରକ୍ତରେ ହୋଲି ଖେଳାଯାଉଛି। ଆଉ ସେଥିପାଇଁ ଏବେ ସବୁଆଡ଼େ ପ୍ରଶ୍ନ ଉଠୁଛି, କ'ଣ ସତରେ ଆତଙ୍କବାଦର କୌଣସି ଧର୍ମ ନଥାଏ କି? ଏ ପ୍ରଶ୍ନ ଏବେ ସମସ୍ତେ ପଚାରୁଛନ୍ତି। ଆଉ ଏବେ ଗୋଟିଏ କଥା ଉଠୁଛି ଯେ ଯେତେବେଳେ ଧାରା 370 ହଟିଯାଇଛି, ଯେତେବେଳେ କାଶ୍ମୀରରେ ଧାରା 370 ହଟିଛି, ଯେତେବେଳେ ନୋଟବନ୍ଦୀ ହୋଇଛି, ସେତେବେଳେ କୁହାଯାଉଥିଲା କି ଆତଙ୍କବାଦ ସଫା ହୋଇଯିବ। କିନ୍ତୁ ପୁଲୱାମା ପରେ ଏ ସବୁଠାରୁ ବଡ଼ ହାମଲା ହୋଇଛି ଏବଂ 26ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଛି ଏବଂ ଅନେକ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଚିକିତ୍ସା ହେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବିଦେଶ ଗସ୍ତରୁ ଆସିଛନ୍ତି, ନିଜେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କାଶ୍ମୀର ଗସ୍ତ କରିଛନ୍ତି। ଆଉ ସାରା ଭାରତ ଅପେକ୍ଷା କରିଛି ଯେ ଏଇ ଯେଉଁ ଆତଙ୍କୀମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଆଉ କଡ଼ା କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛି ଭାରତ। ଆଉ ଯେଉଁମାନେ କହୁଛନ୍ତି ଯେ ଆତଙ୍କବାଦୀର ଧର୍ମ କିଛି ନଥାଏ, ତାହେଲେ ହିନ୍ଦୁ ବୋଲି ପଚରାଯାଉଥିଲା କାହିଁକି? ସେମାନଙ୍କୁ ହତ୍ୟା କରାଯାଉଥିଲା କାହିଁକି? କର୍ଣ୍ଣାଟକର ମଞ୍ଜୁନାଥ ରାଓ ଯେତେବେଳେ ତାଙ୍କୁ ହତ୍ୟା କରାଗଲା, ତାଙ୍କ ପତ୍ନୀ ମଧ୍ୟ ଚିଲ୍ଲେଇ ଚିଲ୍ଲେଇ ଆତଙ୍କୀମାନଙ୍କୁ କହିଲେ, ଯଦି ମୋ ସ୍ୱାମୀକି ମାରିଦେଲ ତାହେଲେ ମୋତେ ବି ମାରିଦିଅ, ମୋ ପିଲାଙ୍କୁ ମାରିଦିଅ। କିନ୍ତୁ ସେତେବେଳେ ସେ ଆତଙ୍କୀମାନେ ଯାଇ କହିଥିଲେ, ଯାଅ ତୁମ ମୋଦିକୁ ବତା ଦୋ। ଆଉ ଏବେ ସାରା ଦେଶ ଅପେକ୍ଷା କରିଛି ଯେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏହି ଆତଙ୍କୀଙ୍କ ଉପରେ। ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି ଆଉ ଏବେ ବି ସେ ଆତଙ୍କୀମାନଙ୍କୁ ଖୋଜାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା 2 ଜଣ ଆତଙ୍କୀକୁ ମଧ୍ୟ ସଫା କରାଯାଇଥିବା ଖବର ଆସି ପହଞ୍ଚୁଛି। ଆଗକୁ ଅପେକ୍ଷା ରହିବ ଯେ ଏ ଘଟଣାର କେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଭାରତ ସରକାର।